ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ଆମେ ତୁମର SA 2 exam ପାଇଁ ଡିସ୍କସନ୍ କରିବା ଚାନ୍ଦ କା ଝିଙ୍ଗୋଲା, ଯେଉଁଟାକି ଯାହାର କବି ହେଉଛନ୍ତି କିଏ? ରାମଧାରୀ ସିଂ ଦିନକର। ତ ଫାର୍ଷ୍ଟ ଆମେ କବି ପରିଚୟ ପଢ଼ିବା, ତାପରେ ଆମେ ଚାପ୍ଟର ଆଡ଼କୁ ଯିବା। ତ କବି ପରିଚୟ ଦେଖ, ତ କ'ଣ କହିଛି? रामधारी सिंह दिनकर जी का जन्म 30 सितंबर सन 1908 को सिमरिया घाट, मुंगेर, जो कि है कहाँ, बिहार में हुआ। छात्रावस्था में ही दिनकर का ओजस्वी कवि रूप सामने आ गया था। ତ କୁହନ୍ତି ନା ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସେ। ତ ଯେତେବେଳେ ଦିନକରଜୀ ବହୁତ ଛୋଟ ଥିଲେ, ସେତେବେଳୁ ତାଙ୍କର ଯେଉଁ ଓଜସ୍ୱୀ ପ୍ରତିଭାଟା କ'ଣ କବି ହେବାର, ସେଇଟା ସେତେବେଳୁ ଜଣାପଡ଼ିଯାଉଥିଲା। दिनकर राष्ट्रीय भावधारा के प्रमुख कवि रहे। उन्हें शौर्य और वीरता का कवि माना जाता है। ତାହେଲେ ପିଲାମାନେ, ତୁମର ଯଦି କବି ପରିଚୟରୁ କ୍ୱେଶ୍ଚିନ୍ ଆସିବ, ତାହେଲେ ତୁମର ଏମିତି ବି ପଚାରିପାରିବ, शौर्य और वीरता का कवि किन्हें माना जाता है? किन्हें? रामधारी सिंह दिनकर जी को। दिनकर जी की बहुमुखी प्रतिभा का विस्तार गद्य और पद्य में दोनों में हुआ। ଏମିତି ନାହିଁ କି କେବଳ କବି ଇଏ, ତା ଛଡ଼ା କ'ଣ ଗଦ୍ୟ ବି ରଚନା କରିଛନ୍ତି, ପଦ୍ୟ ସହିତ ଗଦ୍ୟ ମଧ୍ୟ ରଚନା କରିଛନ୍ତି। उनके काव्य ग्रंथों में प्रमुख है। ତାହେଲେ ତାଙ୍କ କାବ୍ୟ ଗ୍ରନ୍ଥରେ ପ୍ରମୁଖ ହେଉଛି କ'ଣ ସବୁ? କେତେଟାର ନାମ ଦେଇଛି ଦେଖ: ରେଣୁକା, ହୁଙ୍କାର, ରସୱନ୍ତୀ, କୁରୁକ୍ଷେତ୍ର, ଉର୍ବଶୀ, हारे को हरिनाम, बापू, दिल्ली इत्यादि। गद्य ग्रंथों में प्रमुख है देश विदेश मेरी यात्राएं, अर्धनारीश्वर, मिट्टी की ओर, रेती के फूल, संस्कृति के चार अध्याय इत्यादि। दिनकर जी राज्यसभा के सम्मानित सदस्य रहे। ତ ଦିନକର ଜୀ କ'ଣ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିଥିଲେ। भारत सरकार ने उनको पद्म विभूषण, सॉरी, पद्म भूषण की उपाधि से अलंकृत किया। ରାମଧାରୀ ସିଂ ଦିନକରକୁ ପଦ୍ମଭୂଷଣ ପୁରସ୍କାର ମଧ୍ୟ, ଉପାଧି ମଧ୍ୟ ମିଳିସାରିଛି। उन्हें उर्वशी महाकाव्य के लिए ज्ञानपीठ पुरस्कार दिया गया था। ତାହେଲେ ସିଂ ଦିନକରଜୀଙ୍କୁ କ'ଣ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା? ତାଙ୍କର କେଉଁ ରଚନା ପାଇଁ? ଉର୍ବଶୀ ମହାକାବ୍ୟ ପାଇଁ। ତ ଦେଖିବା ଏ ଯେଉଁ ଚାନ୍ଦ କା ଝିଙ୍ଗୋଲା ଚାପ୍ଟରରେ କ'ଣ କୁହାଯାଇଛି। ତ ଦେଖ, बच्चे दिनों दिन बढ़ते हैं, इसीलिए उनकी पोशाक बड़ी साइज़ की बना ली जाती है। ତ ପିଲାମାନେ, ଛୋଟ ଛୁଆମାନେ କ'ଣ ବହୁତ ଜଲ୍ଦି ଜଲ୍ଦି ବଢ଼ନ୍ତି, ସେଥିପାଇଁ କି ତାଙ୍କୁ ଯେତେବେଳେ ନୂଆ ଡ୍ରେସ୍ କିଣନ୍ତି, ତାକୁ ଟିକେ ବଡ଼ ସାଇଜ୍ର କିଣିଥାନ୍ତି, ସୋ that କି ସେମାନେ ବଡ଼ ହେଇଗଲା ପରେ ବି ସେଇଟାକୁ ପିନ୍ଧିପାରିବେ। लेकिन चांद घटता घटता अमावस के दिन दिखाई नहीं देता। କିନ୍ତୁ ଯେତେବେଳେ ଚାନ୍ଦ କ'ଣ ହୁଏ, ମାନେ ଜନ୍ମ ସିଏ ଦେଖିବ ପିଲାମାନେ, ପୂର୍ଣ୍ଣିମାରେ ପୁରା ପୂର୍ଣ୍ଣ ଚାନ୍ଦ ଥିବ, ତାପରେ ଅମାବାସ୍ୟା ପାଖେଇ ଆସିଲା ବେଳକୁ ସେ କ'ଣ ହେବ? ପୁରାକୁ ଛିଡ଼ି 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 ଯାଇକି ଲାଷ୍ଟକୁ ଅମାବାସ୍ୟା ଦିନ ବିଲକୁଲ ଦେଖା ହିଁ ଯାଏନି। वो चाहता है कि उसके लिए एक झिंगोला या कुर्ता सिलवा दिया जाए। କିନ୍ତୁ ଚାନ୍ଦର ଇଚ୍ଛା ହେଉଛି କ'ଣ, ସେ ଗୋଟେ ସ୍ୱେଟର ନହେଲେ କୁର୍ତ୍ତା ପିନ୍ଧିବ। माँ पूछती है, बेटा, किस नाप का बनाया जाए? କିନ୍ତୁ ମା ତ ଜାଣିଛନ୍ତି, ଚାନ୍ଦ କେତେବେଳେ ପୁରା ଗୋଲ ଦେଖାଯାଉଛି ତ କେତେବେଳେ ପୁରା ପତଲା ତ କେତେବେଳେ ନାହିଁ। ଯେତେବେଳେ ତୁମେ ସ୍ୱେଟର କି ଡ୍ରେସ୍ ଯାହା ବି ଜଣଙ୍କ ପାଇଁ ବନେଇବ, ତୁମକୁ ଫାର୍ଷ୍ଟ କ'ଣ ଦରକାର? ସେ ଲୋକର ସାଇଜ୍ ଦରକାର ନା। ତ ମା ପଚାରୁଛନ୍ତି ତାକୁ, ତାହେଲେ ମୁଁ ତୋର କେଉଁ ସାଇଜ୍ରେ ବନେଇବି, जिसे तू रोज़ रोज़ पहन सके। ଏମିତି ନାହିଁ ଯେ ତୋର ଡେଲି ଡେଲି ଗୋଟେ ଗୋଟେ ବନେଇବି, ଗୋଟେ ବନେଇବି ଯେଉଁଟାକି ତୁ ଡେଲି ପିନ୍ଧିପାରିବୁ, କିନ୍ତୁ ମୁଁ ତୋର କେଉଁ ସାଇଜ୍ରେ ବନେଇବି? इसमें एक मजाक और व्यंग्य है। ତ ଏଇଟା ହେଉଛି ଗୋଟେ ବ୍ୟଙ୍ଗ୍ୟ କବିତା। सदा अस्थिर के लिए कुछ नहीं किया जा सकता। ତ ଏଇ ଗୋଟେ ବ୍ୟଙ୍ଗାତ୍ମକ, ମାନେ ଗୋଟେ ମଜାକ ହିସାବରେ କବି କ'ଣ ଦେଖେଇବାକୁ ଚାହୁଁଛନ୍ତି? କବି କହିବାକୁ ଚାହୁଁଛନ୍ତି ଯେ ଯିଏ ସର୍ବଦା ଅସ୍ଥିର ହେଲା, ମାନେ ଯିଏ କେବେ ସ୍ଥିର ହୁଏନି, ତାର କିଛି କରାଯାଇପାରିବ ନାହିଁ। ପ୍ରଥମେ କ'ଣ ସ୍ଥିର ହେବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଆମେ ଯିବା କବିତାକୁ, ମୁଁ ପଢ଼ୁଛି ଦେଖ। चांद का झिंगोला। हट कर बैठा चांद एक दिन माता से वह बोला, सिलवा दो माँ मुझे ऊन का मोटा एक झिंगोला। सन सन चलती हवा रात भर, जाड़े से मैं मरता हूँ, ठिठुर ठिठुर कर किसी तरह यात्रा पूरी करता हूँ। आसमान का सफ़र और यह मौसम है जाड़े का, न हो अगर तो ला दो कुर्ता ही कोई भाड़े का। बच्चे की सुन बात कहा माता ने, अरे सलोने, कुशल करे भगवान, लगे मत तुझको जादू टोने। जाड़े की तो बात ठीक है, पर मैं तो डरती हूँ, एक नाप में कभी नहीं तुझको देखा करती हूँ। कभी एक उंगल भर चौड़ा, कभी एक फुट मोटा, बड़ा किसी दिन हो जाता है और किसी दिन छोटा।
घटना बढ़ता रोज किसी दिन ऐसा भी तू करता है, नहीं किसी के आँख को तू दिखलाई पड़ता है। अब तू ही यह बता, नाप तेरी किस रोज सिलवाएं, सी दी एक झिंगोला जो हर रोज बदन में आए। ଠିକ୍ ଅଛି, ତ କ'ଣ କହୁଛନ୍ତି ମା? हट कर बैठा चांद एक दिन माता से वह बोला। ପିଲାମାନେ ଜିଦ୍ଦି କରନ୍ତି, ଆଜି ଯଦି ମୋତେ ଏଇଟା ନଦେବ ମୁଁ ଖାଇବିନି, ଆଜି ଏଇଟା ନଦେଲେ ମୁଁ ପାଠ ପଢ଼ିବିନି। ତ ଚାନ୍ଦ ବି, ସମସ୍ତେ ଯିଏ ଯେତେ ବଡ଼ ହେଲେ ବି ନିଜ ମାଆମାନଙ୍କ ଆଗରେ କ'ଣ ସବୁ ପିଲା ଛୋଟ। ଏମିତି ନାହିଁ ଯେ ଗୋଟେ 2 ବର୍ଷର ପିଲା ମା ଆଗରେ ଛୋଟ ଆଉ ଗୋଟେ 25 ବର୍ଷର ପିଲା ମା ଆଗରେ ଛୋଟ ନୁହଁ। ଯିଏ ଯେତେ ବଡ଼ ହେଲେ ବି ମା ଆଗରେ ସମସ୍ତେ ସବୁବେଳେ କ'ଣ ଛୋଟ ପିଲା ହିଁ। ତ ଚାନ୍ଦ ବି କ'ଣ କରୁଛି, ମାନେ ଜହ୍ନ ମାମୁଁ ବି ଗୋଟେ ଦିନ ହଟ୍ ମାନେ ଜିଦ୍ଦି କରି ବସୁଛି। କ'ଣ ତା ଜିଦ୍ଦି କରୁଛି ମାଆଙ୍କ ଆଗରେ? सिलवा दो माँ मुझे ऊन का मोटा एक झिंगोला। ମୋତେ ଗୋଟେ ମୋଟା ସ୍ୱେଟର ଦରକାର, ସେଇଟା ପୁଣି କ'ଣ ଉଲ୍ର। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ବି ପଡ଼େ କି चांद किसका झिंगोला बनाना चाहता था? ऊन का। ତ ଚାନ୍ଦ କ'ଣ କରୁଛି, ମାନେ ଜହ୍ନ ମାମୁଁ ଗୋଟେ ଦିନ ପୁରା ଜିଦ୍ଦି ଧରିକି ବସିଛନ୍ତି। କାହା ଆଗରେ? ତାଙ୍କ ମାଆଙ୍କ ଆଗରେ, କି ତାଙ୍କୁ କ'ଣ ଦରକାର? ତାଙ୍କୁ ଗୋଟେ ମୋଟାର ଗୋଟେ ଝିଙ୍ଗୋଲା ଦରକାର। କାହିଁକି? सन सन चलती हवा रात भर जाड़े से मैं मरता हूँ। ରାତିରେ କ'ଣ ହେଉଛି? ସନ୍ ସନ୍, ପୁରା ସାଏଁ ସାଏଁ କିନି ପବନ ଚାଲୁଛି ରାତି ସାରା। ଚାନ୍ଦ କ'ଣ ଦିନରେ ଦେଖାଯାଏ? ଏଠି ରାତି କାହିଁ ଲେଖା ହେଇଛି? କାହିଁକିନା ଚାନ୍ଦ ରାତିରେ ହିଁ ଦେଖାଯାଏ ନା। सन सन चलती हवा रात भर जाड़े से मैं मरता हूँ। ଜାଡ଼େ ମାନେ କ'ଣ? ଶୀତ ଦିନେ। ତାହେଲେ ଶୀତ ଦିନେ ମୁଁ ପୁରା ଥରି ଯାଉଛି। ठिठुर ठिठुर कर किसी तरह यात्रा पूरी करता हूँ। କିନ୍ତୁ ଯେହେତୁ ଚାନ୍ଦର କାମ ହେଉଛି କ'ଣ? आसमान का सफ़र करना, ମାନେ ଆକାଶରେ ସେ ଚାନ୍ଦ ରାତି ସାରା କ'ଣ କରିଥାଏ? ବୁଲୁଥାଏ ଆଉ ଆମକୁ ସେ ଝାପ୍ସା ଆଲୋକ ପ୍ରଦାନ କରିଥାଏ। ତ ଯେହେତୁ ତା'ର କାମ ହେଉଛି ରାତିରେ କ'ଣ କରିବା? ଆକାଶରେ ବୁଲିବା। ଶୀତ ହଉ କି ଖରା ହଉ କି ବର୍ଷା ହଉ, ସେ କ'ଣ କରୁଛି? ବୁଲୁଛି। କିନ୍ତୁ ବୁଲିଲେ ଶୀତ ଦିନେ ତାକୁ କ'ଣ ଯେଉଁ ସାଏଁ ସାଏଁ ପବନ ହେଉଛି, ତାକୁ ବହୁତ ଜୋରେ ଥଣ୍ଡା ଲାଗୁଛି। ସେଥିପାଇଁ ସେ କହୁଛି, ଯେହେତୁ ମୋ କାମ ହେଉଛି କ'ଣ? ରାତିରେ ବୁଲିବା, ମୁଁ ରାତିରେ ବୁଲିବି, କିନ୍ତୁ ମୋତେ କ'ଣ ଦରକାର? ମୋତେ ଗୋଟେ ଉଲ୍ର ଗୋଟେ ମୋଟା ସ୍ୱେଟର ଦରକାର। ଏଇ ଜିଦିଟା କିଏ କରୁଛି? ମା କରୁଛି। ମାଆଙ୍କ ଆଗରେ ଚନ୍ଦା ମାମା କରୁଛି। ତ ମାଆର ରିପ୍ଲାଏରେ କ'ଣ ଦେଉଛନ୍ତି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମମାନେ ଏମିତି ରେଗୁଲାର ଭିଡ଼ିଓ ପାଇପାରିବ। Thank you.